ବରୀ ରାଜନୀତି ଏବେ ଗୋଳିଆ ହେବାରେ ଲାଗିଛି। ଦିନକୁ ଦିନ ନୂଆ ସମୀକରଣର ଆଭାସ ମିଳୁଛି। ଗୋଟିଏ ପଟେ ବିଜେଡି ଟିକେଟ ରେସ୍ରେ ନେତାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଧାୟିକା ସୁନନ୍ଦା ଦାସ ଓ ବିଜେପିରୁ ଆସି ବିଜେଡିରେ ମିଶିଥିବା ବିଶ୍ୱରଞ୍ଜନ ମଲ୍ଲିକଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଯାଇଛି। ସେପଟେ ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ନାମ ବି ଶୁଣିବାକୁ ମିଳୁଛି। ଏସବୁ ରାଜନୈତିକ ଚର୍ଚ୍ଚା ଭିତରେ ଦେବାଶିଷ ନାୟକ ଏବେ ବରୀରେ ସକ୍ରିୟ ହେବା ଆରମ୍ଭ କଲେଣି। ବିଜେଡି କଳିରୁ ଫାଇଦା ନେବାକୁ ସେ ଗୋଟି ଚାଳନା କରୁଛନ୍ତି। ଦେବାଶିଷଙ୍କ ଗୁପ୍ତ ରଣନୀତିରେ ଶ୍ରୀକାନ୍ତ ଜେନା ବି ସାମିଲ ଥିବା ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏକଦା ବରୀ ଥିଲା ଦେବାଶିଷ ନାୟକଙ୍କ ଗଡ଼। ନବୀନଙ୍କ ଘନିଷ୍ଠ ସହଯୋଗୀଙ୍କ ମଧ୍ୟରେ ସେ ଥିଲେ ଅନ୍ୟତମ। ଦଳରେ ଓ ସରକାରରେ ତାଙ୍କର ଢେର ପତିଆରା ମଧ୍ୟ ରହିଥିଲା। 2000, 2004, 2009 ଓ 2014 ନିର୍ବାଚନରେ ସେ ବାଜିମାତ କରିଥିଲେ। କିନ୍ତୁ ପରେ ନବୀନ ତାଙ୍କ ଚେର କାଟି ଦେଇଥିଲେ। ଗତ ନିର୍ବାଚନରେ ଟିକେଟ କଟି ଯାଇଥିଲା। ତେବେ ବିଦ୍ରୋହୀ ନ ସାଜି ନୀରବ ରହିବାକୁ ସେ ପସନ୍ଦ କରିଥିଲେ। ଦେବାଶିଷଙ୍କର ଆଶା ଥିଲା ପୁଣି ତାଙ୍କୁ ନବୀନ ଡାକିବେ ଓ ବିଜେଡି ଟିକେଟ ଦେବେ, କିନ୍ତୁ ସେଭଳି କିଛି ଘଟିନଥିଲା। ପ୍ୟାରୀ ମହାପାତ୍ରଙ୍କ ସହିତ ବିବାଦ କାରଣରୁ ତାଙ୍କର ରାଜନୈତିକ ଭବିଷ୍ୟତ ଅନିଶ୍ଚିତତା ଘେରକୁ ଚାଲି ଯାଇଥିଲା। ବେଶ କିଛିଦିନ ନୀରବ ରହିବା ପରେ ଦେବାଶିଷ ଏବେ 24 ପାଇଁ ଅଙ୍କ କଷୁଛନ୍ତି। ନିଜର ପୁରୁଣା ସହଯୋଗୀଙ୍କ ସହିତ ଗୁପ୍ତ ମନ୍ତ୍ରଣା କରୁଛନ୍ତି। ସେପଟେ ଦେବାଶିଷଙ୍କ ସହ ସମ୍ପର୍କ ନ ରଖିବା ପାଇଁ ବିଜେଡି ମଧ୍ୟ ବରୀର ଆଗଧାଡ଼ିର ନେତା ଓ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ବରୀ ବିଜେଡି ରାଜନୀତି ଗୋଳିଆ ହେଉଥିବାରୁ ଦେବାଶିଷ ନୂଆ ରଣନୀତି କରିଛନ୍ତି। ବରୀର ଟାଣୁଆ ନେତା ଶ୍ରୀକାନ୍ତ ଜେନାଙ୍କ ସହିତ ସେ ସମ୍ପର୍କରେ ଥିବା କୁହାଯାଉଛି। 1977, 1980 ଓ 1985ରେ ଶ୍ରୀକାନ୍ତ ବରୀରୁ ବିଜୟ ଲାଭ କରିଥିଲେ। ବରୀ ରାଜନୀତି ସହିତ ଜଡ଼ିତ ନଥିଲେ ବି ଏବେ ମଧ୍ୟ ତାଙ୍କର ସହଯୋଗୀ ରହିଛନ୍ତି। ସେହିପରି ବିଜେଡି କାହାକୁ ଟିକେଟ ଦେବ ତାହା ବି ଜଣାପଡୁନାହିଁ। ବିଶ୍ୱରଞ୍ଜନ ବିଜେପି ଛାଡ଼ିଦେବା ପରେ ଅନେକ ନେତା ଦେବାଶିଷଙ୍କୁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ କଂଗ୍ରେସ ବି ତାଙ୍କୁ ସହଯୋଗ କରିବାର ସମ୍ଭାବନା ରହିଛି। ଆଗାମୀ ଦିନରେ କଂଗ୍ରେସର ଅନେକ ପୁରୁଣା ନେତା ପୁଣି ରାଜନୀତିରେ ସକ୍ରିୟ ହେବେ ବୋଲି ଚର୍ଚ୍ଚା ହେଉଛି। ଅନେକ ସ୍ଥାନରେ କଂଗ୍ରେସ ମଧ୍ୟ ବିଦ୍ରୋହୀଙ୍କ ସହିତ ବୁଝାମଣା କରିବାର ସମ୍ଭାବନା ରହିଛି। ଏସବୁକୁ ଅନୁଶୀଳନ କଲେ ବରୀ ରାଜନୀତିରେ ଛକା ପଞ୍ଝା ଜୋର ଧରିବ ବୋଲି ଆଶା କରାଯାଉଛି।